ଟିକେ ପା କରିଦିଅନି ମିଆଁକୁ, ମିଆଁକୁ ଟିକେ ପା କରିଦିଅନି। ହଁ, ମିଆଁଉ ପା ଟିକେ ଆଖି ମାରିଦିଅନି ମିଆଁକୁ। ମିଆଁକୁ ଟିକେ ଆଖି ମାରିଦିଅନି। ମିଆଁକୁ ମାର, ମାର ମିଆଁକୁ। ଦାଦାର କି ସାଙ୍ଗ ନାହାନ୍ତି ନା, ଚା ପିଇବା।
ସାଙ୍ଗ, ହଁ, ସାଙ୍ଗେ କିଏ ନାହିଁ। ଥମ୍ସ ଅପ୍। ହଁ, ସାଙ୍ଗ ସାଙ୍ଗ।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ପୁରା ଫ୍ରେଶ୍ ବ୍ଲଗ୍, 7ଟା ଏବେ ହେଇଛି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ତ ଆମର ଦେଖନ୍ତୁ ଡ୍ୟୁଟି ରୁଦଲ କଲା ପରେ ଡ୍ୟୁଟି ଆଜି ଉଠିଲା। ଡ୍ୟୁଟି ଉଠିକି କ'ଣ କରୁଛି ଏଇଟା ପିଲାଟା? କ'ଣ କରୁଛି? ତା ଡାଡା ଯାଇଛନ୍ତି ଗାଧୋଇବାକୁ। ସିଏ ତାର କ'ଣ କରୁଛି ନା, ତା ଡାଡାକୁ ୱେଟ୍ କରିଥିଲା, ସେଇଠି ୱେଟ୍ କରିଥିଲା, ପୁଣି ଏଠିକି ପଳେଇ ଆସିଲା। ଏବେ ମୋର ରୋଷେଇ ଚାଲିଛି। ଆଚ୍ଛା ଆଚ୍ଛା ଆଚ୍ଛା, ସେ ମୋତେ ଜଗିକି ଠିଆ ହେଇଛି। ରୋଷେଇ ଚାଲିଛି, ସେ ମୋତେ ଜଗିକି ଠିଆ ହେଇଛି। ଆଉ ଦେଖ, ଆଜି ହେଉଛି ଅଣ୍ଡା ତରକାରୀ, କାହିଁକିନା କିଛି ଅଣା ହେଇନି। ଆକ୍ଚୁଆଲି ୱେଡ଼ନେସଡେ ଆମର ମାନେ କିଛି ଆଣିପାରୁନାହାନ୍ତି ଶ୍ୱଶୁର, କାହିଁକିନା ୱିକ୍ ଡେରେ ଆଣିବା ପସିବୁଲ୍ ହେଉନି। ସେ ଲେଟ୍ ନାଇଟ୍ରେ ବି ଆସୁଛନ୍ତି। କ'ଣ ହେଲା କି ସେ ଆସିଲା ବେଳକୁ 8ଟା 8:30 ହେଇଯାଉଛି। ତ ସେଥିପାଇଁ ୱିକ୍ ଡେରେ ଆଉ କିଛି ଅଲଗା ଅଣା ହେଇପାରୁନି। ତ ଅଣ୍ଡା ଖିଆଯିବ ଆଜି। ଆଉ ବ୍ରେଡ଼୍ ସାଣ୍ଡୱିଚ୍ ବନେଇବି ତାଙ୍କର, ଏଇ ବ୍ରେଡ଼୍ ଏଇଠି। ଆଉ ଅଣ୍ଡା ତରକାରୀ କରିବି, ବାସ୍ ଭାତ ଅଣ୍ଡା ତରକାରୀ ନେଇଯିବ। ଆଉ ଝିଅ ତ ଛତୁଆ ଖାଉଛି ସକାଳୁ। ଆଉ ବାସ୍ ଭାତ ଅଣ୍ଡା ତରକାରୀ ତାଙ୍କର, ଆଉ ଖାଇକି ଯିବେ ଯାହା ସାଣ୍ଡୱିଚ୍। ମୋ ଚୁନା କ'ଣ କରୁଛି କି? କରୁଛି କି ଏଇଟା? ଏ ଚୁନା ପିଲାଟା କ'ଣ କରୁଛି କି? ଏଇଠି ବସିଛି କି? ଦାଦାକୁ ୱେଟ୍ କରୁଛି କି? ତମେ ଦାଦାକୁ ୱେଟ୍ କରୁଛ ଚୁନା? ସେ ଏଇଠିକି ଆସିବ ବୋଲି, ଏଇଟା ଟିକେ ଉପରେ ଅଛି, ଅପ୍ ଆଣ୍ଡ ଡାଉନ୍ ଅଛି ସେଠି, ସେଇଥିପାଇଁ ସେ ଉପରକୁ ଟିକେ ଆସିପାରୁନି। ସେଇଠିକି କେମିତି ହଉଛି। ଆଉ ଏଠିକି ଆସିଲା ମାନେ ଆସିକି ଗ୍ୟାସ୍ ପାଖରେ ଠିଆ ହେଇଯିବ। ମାମାକୁ ଆଉ କିଛି କରେଇଦେବନି, ଏଠି ତେଲ ଛିଟକା ପଡ଼ିବ ନା ଚୁନା? କ'ଣ ଏଇ ଦାଦା ଆସିଲାଣି, ଦାଦା ଆସିଲାଣି ଦେଖ। ଯେମିତି ତା ଦାଦା ଆସିଛି ବାହାରିକି ବାଥରୁମରୁ, ସାଙ୍ଗେ ସାଙ୍ଗେ ଚାଲିଛି। ଦେଖ ସେ କ'ଣ କରୁଛି। ଚପେଇ ଦେଲା ମାମାକୁ, ମାମାକୁ ଚପେଇ ଦେଲା ନା ଚୁନାଟା। ପୁରା ସ୍ପିଡ୍ ଯାଉଛି, ମାନେ ଦୌଡୁଛି ଏବେ, କିନ୍ତୁ ଖାଲି ଯିବାର, ଚାଲିବାର ନାହିଁ। କ'ଣ ଖାଲି ତମେ ଚାଲିବାର ନାହିଁ, ଖାଲି ବସିକି ଚାଲିବ? ହଁ ଡ୍ୟୁଟି।
ଖାଲି ଦେଖୁଛି ମୁଁ କ'ଣ କରୁଛି।
ହଁ, ତା ଦାଦା ଷ୍ଟାଇଲ୍ କେମିତି ମାରିଲା, କ'ଣ କ'ଣ ପିନ୍ଧିଲା। ତାଙ୍କର ଖାଇବା, ତାଙ୍କର ୱାଲନଟ୍ ଆଲମଣ୍ଡ। ମୋର ଦେଖନ୍ତୁ ସବୁବେଳେ ଚିଆ ସିଡ଼୍ଟା ଭିଜା ହେଇକି ଥିବ। ଏଇଟା ମୁଁ ଯେତେବେଳେ ଖାଇବି, ମୁଁ ପିଇବି ସେତେବେଳେ ବାସ୍ ତାଙ୍କର ସେ ଖାଇଦେବେ। ମୁଁ ଯାଉଛି, ମୋ ତରକାରୀ କ'ଣ ହେଲା ଦେଖ।
ଚାଲିଲୁ ଅଫିସ? କାଲିଠୁ ଛୁଟି ଆ?
କାଲିଠୁ ଛୁଟି ମାନେ ଫ୍ରାଇଡେ କାଲି ଛୁଟି।
ଛୁଟି। ଚାଲିଲୁ ଅଫିସ? କାଲିଠୁ ଛୁଟି ଆ?
କାଲିଠୁ ଛୁଟି ମାନେ ଫ୍ରାଇଡେ
ଛୁଟି।
କାଲି ଛୁଟି। କାଲି କ'ଣ କି?
ବର୍ଥଡେ।
ଆଚ୍ଛା, ଯା ହଉ ରେ, 3 ଦିନ ମିଳିଯିବ ନା।
ଜାଣିନାହାନ୍ତି।
ଗୋଟେ ଛୁଆକୁ ମୁଁ ଯଦି ନ ଉଠେଇଥାନ୍ତି, ସେ ଶୋଇଥାନ୍ତା ସେଭଳିଆ। ମାନେ 9:30ରୁ ଶୋଇଲାଣି, 12:30 ହେଲାଣି, ସେ ଉଠୁନି। ତାକୁ ଉଠେଇବାରେ ଯାଇକି ଉଠିଲା। ତମେ ଗାଦି ଗାଦି କରିବନି, ଖାଇ ଖାଇ କରିବନି, କିଛି କରିବନି ତମେ? ତମେ କିଛି କରିବନି? ଆଁ, ଖାଲି ଶୋଇ ଶୋଇ କରିବ? ଏ ଗୋଟେ କେମିତି କଥା? ଯେମିତି ଗଲି ସାଙ୍ଗେ ସାଙ୍ଗେ ଡାକି ଦେଇଛି ଡ୍ୟୁଟି, କିନ୍ତୁ ମାନେ ଡାକିବେ ମାନେ ସେ ସାଙ୍ଗେ ସାଙ୍ଗେ ଉଠିବ। 9:30 ଶୋଇଲାଣି, ସେମିତି ଶୋଇଥାନ୍ତା। ମୁଁ ଯଦି ନ ଯାଇଥାନ୍ତି ଶୋଇଥାନ୍ତା, କିନ୍ତୁ ଚାଲିଯିବୁ ମାନେ, ଡାକିଦେବୁ ମାନେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ଟାଟା କରିଦିଅନି, ଟାଟା ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା। ଡ୍ୟୁଟି ଡ୍ୟୁଟି। କେହି ନାହାନ୍ତି ମୋ ଛୁନାକୁ ସାଙ୍ଗରେ, କେହି ଖେଳୁନାହାନ୍ତି। ମାମା କାମରେ ବ୍ୟସ୍ତ ରହିଯାଉଛି, ଛୁନାକୁ ଖେଳୁନି। ଚାଲ, ଗାଦି ଗାଦି କରିବ, ବଛା ହବ, ଗାଦି ଗାଦି କରିବ, ଖାଇ ଖାଇ କରିବନି, କ୍ଷୀର ପିଇବନି। ଓକେ, ସେ ଏବେ ଡ୍ୟୁଟି କାମ ଚାଲିବ। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା, ମାନେ ସବୁ କାମ ସରିଗଲା ମାନେ ଗାଧେଇବା, ପୂଜା କରିବା ସବୁ ସରିଗଲା। ଡ୍ୟୁଟି ଏପର୍ଯ୍ୟନ୍ତ ଶୋଇଛି। ମୁଁ ଆକ୍ଚୁଆଲି ଡ୍ୟୁଟି ସବୁବେଳେ 9:30ରେ ଶୋଇଦେଉଛି।
ସିଏ ଶୋଇଲା ପରେ ମୁଁ ଗାଧେଇକି ବାସ୍ ମୋ ଖାଇବା, ପୂଜା କରିବା ସବୁ ସାରି ଦେଉଛି। ତ ଏବେ କ'ଣ କରିବି? ଏବେ ମୁଁ ଦେଖୁଛି ଆପଣଙ୍କୁ ଡ୍ୟୁଟି କେମିତି। ଡ୍ୟୁଟି ଏବେ ଉଠିବନି, ଏବେ ହେଲାଣି 11:30। ଡ୍ୟୁଟି ଏବେ ଉଠିବନି। ତ ମୁଁ ଦେଖି ଆସିବି ଟିକେ ଡ୍ୟୁଟି ଶୋଇଛି କି ନାହିଁ, କାରଣ ସେ ବେଳେବେଳେ କ'ଣ କରୁଛି ନା, ଶୋଇକି ବି ଉଠିକି ନିଜେ ନିଜେ ଉଠିକି ବି ଖେଳେ। ତ ସେଥିପାଇଁ ମୁଁ ଜାଣିପାରେନି ସେ କେତେବେଳେ ଉଠିଲା। ତ ଏବେ ମୁଁ ଯାଉଛି, ତାକୁ ଦେଖିବି ସେ ଶୋଇଛି କି କ'ଣ। ଆଉ ଯଦି ଶୋଇଥିବ ପୁରା ବଢ଼ିଆ ସେ, ତାହେଲେ ମୁଁ ଏଇ ଟାଇମ୍ରେ ଯାଉଛି ଏଡ଼ିଟିଂ କରିଦେବି, କାହିଁକିନା ଗୋଟେ ସୁଦ୍ଧା ମୋର ବ୍ଲଗ୍ ଯାଉଛି। ତ ଏଡ଼ିଟିଂ ଏବେଠୁ କଲେ ସରିଯିବ ସେତେବେଳକୁ। ତ ତାପରେ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ସେୟାର କରିବି। ତ ମୁଁ ଫାଷ୍ଟ ଦେଖିକି ଆସେ ଡ୍ୟୁଟି ଶୋଇଛି କି, ପ୍ରପର୍ ଶୋଇଛି କି ନାହିଁ। ଯଦି ପୁଣି ଟିକେ ହଲଚଲ ହେଉଥିବ ନା, ସେ କମ୍ ଟାଇମ୍ରେ ଉଠିଯିବ। ତ ତାପରେ ପୁଣି ରୋଷେଇ ଅଛି, ତାପରେ ବହୁତ କାମ। ମାନେ ଡ୍ୟୁଟି ଉଠିଲେ ତା କାମ, ସିଏ ଖାଇସାରିକି ପୁଣି ଶୋଇଲା ପରେ ମୋର ରୋଷେଇ, ଆଉ ତାପରେ ଆହୁରି କେତେ କାମ ଅଛି। ଆଉ ଇଏ ବି ଏନେ କାଲିଠୁ ଆଉ ଆସିବନି, ଏବେ ଆହୁରି ବହୁତ କାମ ବଢ଼ିଯିବ। ତ ଚାଲନ୍ତୁ, ମୁଁ ଦେଖେ କେମିତି କ'ଣ କରୁଛି ଏବେ, ଡ୍ୟୁଟି ପ୍ରପର୍ ଶୋଇଛି କି ନାହିଁ। ଡ୍ୟୁଟି ଆମର ଶୋଇଛି। ଡ୍ୟୁଟି ଦେଖନ୍ତୁ, ପୁରା ଶୋଇପଡ଼ିଛି। ଯାହା ହଉ, ଡ୍ୟୁଟି ମୋର ଶୋଇପଡ଼ିଛି। ମୁଁ ଏବେ ଯାଉଛି ଏଡ଼ିଟିଂଟା କରିବି। ଏଡ଼ିଟିଂ କରିସାରିଲେ ତାପରେ ତାକୁ ଯାଇକି ଉଠେଇବି। ତାପରେ ଆଗକୁ କ'ଣ କ'ଣ ହେଉଛି ଆପଣ ଭିଡ଼ିଓରେ ଦେଖିବେ। ଡ୍ୟୁଟି ଆମର ଦେଖନ୍ତୁ, ଏବେ ତ ଖାଇବା ସରିଲାଣି ତାର। ଖାଇବା ସରିଲା ପରେ ବସିକି ଟିକେ ଖେଳୁଛି। ସବୁବେଳେ ସେ ମିଆଁକୁ ଧରିକି ଏମିତି। ସେ ସତରେ ଘରେ ଯେଉଁ ମିଆଁକୁ ଧରିକି ବୁଲୁଥିଲା ଗାଁରେ, ମାନେ ମୋ ଶାଶୁଘରେ, ସେଇଟା ଏବେ ଡ୍ୟୁଟି ତାକୁ ଏକୁ ଦେଖିକି ମିଆଁ ଭାବିକି ତା ସାଙ୍ଗରେ ସବୁବେଳେ ଖେଳୁଛି ନା। ଧନ ମିଆଁ କାଇଁ? ମିଆଁ ମିଆଁ ମିଆଁ, ଟିକେ ପା କରିଦିଅନି ମିଆଁକୁ। ମିଆଁକୁ ଟିକେ ପା କରିଦିଅନି। ହଁ, ମିଆଁ ପା ଟିକେ ଆଖି ମାରିଦିଅନି ମିଆଁକୁ। ମିଆଁକୁ ଟିକେ ଆଖି ମାରିଦିଅନି। ମିଆଁକୁ ମାର, ମାର ମିଆଁକୁ, ମିଆଁକୁ ମାର। ମାରିବୁନି, ପା କରିବୁ ଖାଲି। ମିଆଁକୁ ଟିକେ ଛୋଇ ଛୋଇ କରିଦିଅନି। ଛୋଇ ଛୋଇ ମିଆଁ, ଛୋଇ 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 ମିଆଁ, ଛୋଇ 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 କରିଦିଅ। ଛୋଇ ଛୋଇ, ଏକୁ ଛୋଇ ଛୋଇ କରିଦିଅ। ହଁ, ଛୋଇ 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 ଛୋଇ, ତାପରେ ଛୋଇ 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 ଛୋଇ। ହଁ, ମିଆଁ ଛୋଇ ଛୋଇ। ମିଆଁ ଏଇଭଳିଆ ଶୁଏ ନା ତୁ ମିଆଁ ଉପରେ ଶୋଇବୁ? ତୁ କ'ଣ ମିଆଁ ଉପରେ ଶୋଇବୁ? ହଁ, ମିଆଁକୁ ଟିକେ ଛୋଇ ଛୋଇ କରିଦିଅ। ଛୋଇ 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 ଛୋଇ। ଅ ଧରେ ବାଇଆ ଧୋ, ଧରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ସୋ। କରିଦିଅ, କରିଦିଅ। ଧରେ ବାଇଆ ଧୋ, ଧରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେ କିଆରିରେ ସୋ। ଟିକେ ପା କରିଦିଅ, ପା କରିଦିଅ, ପା କରିଦିଅ, ପା ପା କରିଦିଅ। ଡ୍ୟୁଟି, ଡ୍ୟୁଟି, ଚାଲ ମିଆଁକୁ ନେଇକି ଚାଲ ଶୋଇ ଶୋଇ ଚାଲ। ମିଆଁକୁ ଧର, ନିଅ ମିଆଁକୁ। ବିୟୁଟି, ମିଆଁକୁ ଧର। ଆଉ ଟିକେ ବଜେଇ ଦିଅ, ଆ କରିଦିଅ, ଆ ଟିଙ୍ଗ ଟିଙ୍ଗ ଟିଙ୍ଗ, ଆ କରିଦିଅ। ଆ କରିଦିଅ ଟିକେ। ଟଙ୍ଗ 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 କରିଦିଅ ଟିକେ। ଛୁନାରେ ଟିକେ ସାର୍ଟଟା ଉଦା ହେଇଯାଇଛି ବୋଲି ଭଲ ଲାଗୁନି। ଭାଇ କେତେବେଳେ ଆସିବ କି ଛୁନା? ରୁଡନ କେତେବେଳେ ଆସିବ? ଭାଇ କହିଲେ ବୁଝିପାରୁନି, ରୁଡନ କହିଲେ ବୁଝିବ। ରୁଡନ କାଇଁ? ହଁ ଡ୍ୟୁଟି, ରୁଡନ କାଇଁ? ରୁଡନ କାଇଁ? ନାଇଁ, ଓହୋ, ନାଇଁ। ରୁଡନ ସ୍କୁଲ ଯାଇଛି। ଡ୍ୟୁଟି, ରୁଡନ ସ୍କୁଲ ଯାଇଛି। ଏ ଚୁନା, ଟିଙ୍ଗ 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 ଟିଙ୍ଗ। ବାଏ ବାଏ, ମୁଁ ଯାଉଛି ଛୋଇ ଛୋଇ କରିବି, ଟାଇମ୍ ହେଇଗଲା। ବାଏ ବାଏ କହିଦିଅ। ମୁଁ ଏଇଖିନି ଛୋଇ ଛୋଇ କରିବି, ଉଠିବି ଯାଉଛି ଯାଇକି 5:30ରେ ଉଠିବି ନା ଜ୍ୟୋତି। 2:30ରେ ଶୋଇବି, 5:30ରେ ଉଠିବି ନା। ଓକେ, ଚାଲ। ଏବେ ମୋର ରୋଷେଇ ସରିଗଲା ଆଉ ଟାଇମ୍ ହେଇଗଲାଣି ପୁରା 3:20 ହେଲାଣି। ରୁଡନ୍ ଆସିବ 3:30ରେ। ଆଉ ମୁଁ ଭାବୁଛି ରୁଡନ୍ 3:30ରେ କହୁଛନ୍ତି, କିନ୍ତୁ 3:30ରେ ସେ ଆସୁନି। ମୁଁ ବି ଏବେ ଲେଟ୍ କରିକି ଯାଉଛି, 3:40 ଏମିତି କରିକି ଯାଉଛି।
ଯେଉଁ 15-20 ମିନିଟ୍ ମୋ ପାଖରେ ଏଇଖିନି ଟାଇମ୍ ଅଛି, ମୁଁ ଭାବୁଛି ତାଙ୍କର ମାନେ ପ୍ରେସ୍ କରିଦେବି। ବହୁତ ସାରା କପଡ଼ା ଅଛି ତାଙ୍କର, ପ୍ରେସ୍ କରାହେଇନି। ସେ ସେଦିନ ପ୍ରେସ୍ କରୁଥିଲେ, କିଛି କରିଛନ୍ତି, ଆଉ ସବୁ ବହୁତ ସାରା ଅଛି। ଭାବୁଛି କରିଦେବି ଏବେ। ଏବେ ଆଉ ଟାଇମ୍ ନାହିଁ, ମାନେ ଟିକିଏ ଟାଇମ୍ ମିଳିଲା ବେଳକୁ କିଛି ନା କିଛି କୌଣସି କାମରେ ଗୋଟେ ଏନଗେଜ୍ ହେବାକୁ ପଡ଼ୁଛି। ଡ୍ୟୁଟିକି ତ ତାପରେ ନେଇକି ଶୁଆଇଦେଲି। ଶୁଆଇଲା ପରେ ମୁଁ ରୋଷେଇ କରିଦେଲି। ରୋଷେଇ କରିସାରିକି ଆଜି ଆଉ କିଛି ବି ସେମିତି ରୋଷେଇ କରିନି, ମୁଁ ଖାଲି ସୋୟାବିନ୍ ତରକାରୀ କରିଦେଲି। ସେ ମାନେ ଆଉ ଆଜି କିଛି ଅଲଗା କିଛି କଲିନି, ଖାଲି ସୋୟାବିନ୍ ତରକାରୀ କରିଛି। ତାପରେ ଆଜି ଦିନଟା ସିଏ ଆସିବ, ସେ ଆସିକି ତାର କରିକି ଯିବ କାମ। ବାସନ ବାସନ ସବୁ ପଡ଼ିଛି, ସେ କରିକି ଯିବ। ଆଉ ମୁଁ ଭାବୁଛି ଏବେ ପ୍ରେସ୍ କରିଦେବି। ପ୍ରେସ୍ କରିସାରିକି ତାପରେ ଯିବି ରୁଡନକୁ ଆଣିବା ପାଇଁ। ଦେଖନ୍ତୁ, କେତେ ସାରା ପ୍ରେସ୍ ହେବାର ଅଛି ମୋର ଖାଲି। ଦେଖନ୍ତୁ, ଏତିକି କପଡ଼ା ସବୁ ପ୍ରେସ୍ ହେବାର ଅଛି। ପ୍ୟାଣ୍ଟ ଏତିକି, ସାର୍ଟ କେତେ ଦେଖନ୍ତୁ। ଖାଲି ପ୍ରେସ୍ କପଡ଼ା ଏତିକି ବାକି ଅଛି। ସେ ସେଦିନ ସେତିକି କରିଥିଲେ, ଆଉ ସେ ଅଛି। ତ ଚାଲନ୍ତୁ, ଯେତିକି ପାରିବି ସେତିକି କରିଦେବି। ମୁଁ ଏମିତି ଅଳ୍ପ ଅଳ୍ପ କରୁଛି, କାହିଁକିନା ଏକାଥରେ ବେଶୀ କଲାବେଳକୁ ବଡ଼ କଷ୍ଟ ହେଉଛି, ପୁରା ବ୍ୟାକ୍ ପେନ୍ ହେଉଛି। ତ ସେଇପାଇଁ ଏତିକି ଖାଲି କପଡ଼ା ଅଳ୍ପ କରିଦେବି, କିଛି କିଛି କରିକି ରଖିବି। ଆଉ ଓକେ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି କରିଦିଏ କାମଟା, ପ୍ରେସ୍ଟା କରିଦେଇ ସାରିକି ଯିବି ରୁଡନକୁ ଆଣିବା ପାଇଁ। ସୋ ପରେ ମିଳୁଛି ଆପଣମାନଙ୍କ ସହିତ।
ଦେଖି।
ଆଉ 2 ଦିନ ସବୁ ଖାଇଦେବ।
ଖାଇଦେବ ସବୁ।
ଦାଦା।
ଜୁତି ବିକି।
ଦାଦାର ହାତ ଥରୁଛି, ହାତ ଗୋଡ଼ ଥରୁଛି।
ଦାଦା ଚା ପିଉଛେ, ଏତେ ଖାଉଛି ତୁ। କିଏ ଡ୍ୟୁଟି?
ପଚାରି ଡ୍ୟୁଟି କ'ଣ ଖାଉଛୁ?
ଡ୍ୟୁଟି କ'ଣ ଖାଉଛ?
କ'ଣ ଖାଉଛୁ ଡ୍ୟୁଟି?
କଣ?
ହଁ ବା, ତାକୁ ଭୋକ ଲାଗିଲାଣି। ଡ୍ୟୁଟି ତା ଦାଦା ଆସିଲା ମାନେ ତା ଦାଦା ସାଙ୍ଗରେ ବସିକି ଖାଉଛି।
ହଁ ବେ, ଦାଦା ସାଙ୍ଗରେ ବସୁଛି, ଖାଉଛି।
ତା ଦାଦାକୁ କମ୍ପାନୀ ଦଉଛି।
ହେ, କମ୍ପାନୀ ଦଉନାହିଁ ବେ, କମ୍ପାନୀ ଦଉନାହିଁ, କମ୍ପାନୀ ଦଉନାହିଁ।
ତା ଦାଦାର କିଏ ସାଙ୍ଗ ନାହାନ୍ତି ନା, ଚା ପିଇବା ସାଙ୍ଗ।
ସାଙ୍ଗ। ହଁ, ସାଙ୍ଗେ କିଏ ନାହିଁ, ଏମିତି ଥାଉ।
ଦାଦା ସାଙ୍ଗେ।
ହଁ।
ଖାଇଦେଉଛି।
ଡ୍ୟୁଟି ସାଙ୍ଗ ସାଙ୍ଗ।
ଖାଇଦେଉଛି।
ଡ୍ୟୁଟି ଶୋଇବ ବୋଲି ତା ଦାଦାକୁ କେତେ ରିକ୍ୱେଷ୍ଟ କଲାଣି, ଦାଦା ମୋତେ ନେଇକି ଚାଲ, ମୁଁ ଶୋଇବି।
ଦାଦା।
ଗଲିକି ଅନଉଛି ଡ୍ୟୁଟି। ହେଁ ଦାଦା।
ଯିବା।
ଚାଲ ଚାଲ। ଆ ଦେଖିଲ, ଡାକିଲା।
ଶୋଇଛି, ଯିବା।
ଆ ହେଇ ଦେଖୁନ, ହେଇ ଶୋଇ ଶୋଇ ଆଙ୍ଗୁଳି ପୁରେଇ ସାରିଲାଣି, ନେଇଯାଅ।
ମୁଁ ଖାଲି ତତେ ଶୋଇବି।
ହଁ, ତ ତମେ ରାତିରେ ଶୋଇଲା ବେଳେ ମୋ ଡ୍ରେସ୍ ଚେଞ୍ଜ କରିବ, ଡାଇପର ଚେଞ୍ଜ କରିବ, ଶୋଇବ।
ଏ କ'ଣ ଏଇଟା?
ଡ୍ୟୁଟି ଆଜି ପାଠ ପଢୁଛି। ସବୁ ପାଠ ପଢିଦେଲା।
ଏଇଟା କ'ଣ ଏଇଟା ଦେଇକିନି? ଏଇଟା କ'ଣ? ଏଇଟା କ'ଣ ଏଇଟା?
ଏଇଟା କ'ଣ ଏଇଟା?
ଏଇଟା କ'ଣ ଏଇଟା?
ତାକୁ ଯାହା କହିଥିବ ତାକୁ ଦବ। କ'ଣ ହଉଛି?
ଇଏ କୋଉଠିକା କର୍ଣ୍ଣଫ୍ଲେକ୍ସ? 500 ଗ୍ରାମକୁ 10 ଟଙ୍କା।
ଅଫର୍ ଅଛି ବା 3 ଦିନ ହେଇକି, ବଢ଼ିଆ ଅଫର୍ ଅଛି।
ଦ୍ୱିତୀୟ ମା।
ଏଇଆ ଏଇଆ।
ଦ୍ୱିତୀୟ ମା।
ହଁ, ତମେ କଥା କହିଲେ ଏଇଭଳିଆ କଥା କହୁଛ, ତାକୁ ନେଇଯାଅ। ଆଜି ଦିନ ସାରା ସେ ଶୋଇନି।
ଦ୍ୱିତୀୟ ମା। ଯିବା ଶୋଇବା।
ସେ ଡାଇପରଟାକୁ ଚେଞ୍ଜ।
ଶୋଇ ଶୋଇ ନା।
ଫୁଲି ଯାଇଛି ନା?
ହଁ।
ଫୁଲୁ ନ ଫୁଲୁ, ସେଟାକୁ ଚେଞ୍ଜ।
ଚାଲ।
ଶୋଇବ। ଦିଦି ଟାଟା, ଦିଦି ଟାଟା। ଯଦି ସ୍କୁଲଟା ଥାନ୍ତା, ଏତେବେଳକୁ ଶୋଇ ସାରନ୍ତୁନି। ସ୍କୁଲଟା ନାହିଁ ବୋଲି। ଦିଦି, ଦାଦା ଉଠି ପାରୁନି।
ଚାଲ ଶୋଇଛୁ, ଆଚ୍ଛା।
କ'ଣ କରିଛନ୍ତି ସେ?
ଶୋଇଛି ନା, ଆଚ୍ଛା। ଚାଲ ମାମା ତା ଦେଖ।
ତା ଫୁଲ୍ ଡ୍ରେସ୍ ପିନ୍ଧେଇ ଦବ। ଟାଟା, ଗୁଡ୍ ନାଇଟ୍, ଟାଟା। ତା ନିଦ ଆଇଲାଣି ଦେଖୁନ। ଏଇଟା ହେଉଛି ତା ସ୍ଲିପି ମୋଡ୍ ଯେତେବେଳେ ହେଇଯିବ, ଏଇଟା ହେଉଛି ତା ସିମ୍ପଟମ୍। ନା ନା ଡ୍ୟୁଟି।
ରୁଟନ ତମର ସାର୍ ନାହିଁ।
ନା, ତାର ଡ୍ୟୁଟିଠୁ ସେ ଆହୁରି ସାନ, ସେ ଜନ୍ମ ହେଇଛି ଏବେ। ଟାଟା ଡ୍ୟୁଟି, ଟାଟା ଟାଟା।